ପରମେଶ୍ୱର ଅନୁଗ୍ରହ କଲେ, ଦୟା କଲେ। ଆସନ୍ତୁ ଗୀତ ସଂହିତା 115 ଅଧ୍ୟାୟ 1 ପଦ ପଢ଼ିବା। ହେ ସଦାପ୍ରଭୁ, ଆମ୍ଭମାନଙ୍କୁ ନୁହେଁ, ଆମ୍ଭମାନଙ୍କୁ ନୁହେଁ, ମାତ୍ର ତୁମ୍ଭ ଦୟା ଓ ତୁମ୍ଭ ସତ୍ୟତା ସକାଶେ ଆପଣା ନାମକୁ ଗୌରବାନ୍ୱିତ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତି, ଅନ୍ୟମାନଙ୍କୁ ଦେଖ ମୁଁ ଏହା କଲି, ମୁଁ ଏହା ଅର୍ଜିଲି, ଏହା ପ୍ରାପ୍ତ କରିପାରିଲି, ମୋର ନିଜ ଜ୍ଞାନରେ, ନିଜ ବୁଦ୍ଧିରେ, ନିଜ ଶକ୍ତିରେ ଏହି ସମସ୍ତ ବିଷୟ ମୁଁ ପ୍ରାପ୍ତ କରିପାରିଛି ବୋଲି ଲୋକମାନଙ୍କୁ ସମସ୍ତ ବିଷୟ ଦେଖାଇ କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମ୍ଭେମାନେ ଯଦି ଜୀବିତ ଅଛୁ, କେବଳ ଈଶ୍ୱରଙ୍କ ଅନୁଗ୍ରହ, ବଞ୍ଚିଅଛୁ କେବଳ ଈଶ୍ୱରଙ୍କ ଦୟା। ଆପଣମାନେ କହିବା ଉଚିତ, ମୁଁ ଯାହା କିଛି ବି ହେଇଛି, ଯାହା କିଛି ବି ମୁଁ ଅଛି, କେବଳ ପରମେଶ୍ୱରଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ଦୟା। ଦିନେ ମୁଁ ଶୂନ୍ୟ ଥିଲି, ଆଜି ମୁଁ ସମ୍ପୂର୍ଣ୍ଣ ଅଛି। ମାନେ ଦିନେ ମୋ ଜୀବନରେ ଏପରି ଜୀବନ ଅତିବାହିତରେ ନିବିଡ଼ ଥିଲି, ଏପରି ଜୀବନ ଅତିବାହିତରେ ରହୁଥିଲି କିମ୍ବା ଚାଲୁଥିଲି, ଅନ୍ଧକାରରେ ରହି, ପାପରେ ରହି ମୋର ଜୀବନକୁ କୌଣସି ମୂଲ୍ୟ ନଥିଲା। ସେତେବେଳେ ମୋହର ଗୌରବ, ମୋହର ଆଦର, ସମ୍ମାନ ଲୋକମାନଙ୍କ ମଧ୍ୟରେ କିଛି ନଥିଲା। ଯେତେବେଳେ ପ୍ରଭୁ ମୋ ଜୀବନରେ ପ୍ରକଟ ହେଲେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଆପଣାର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲି, ସେତେବେଳେ ମୁଁ କିଛି ହେଇପାରିଲି, ମୁଁ କିଛି ଗୋଟିଏ ମୂଲ୍ୟବାନ ବ୍ୟକ୍ତି ହେଲି, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଲି। ଏବଂ ଆପଣମାନେ କହିବା ଦରକାର, ଆଜି ଯାହା କିଛି ହେଇଛି କେବଳ ପରମେଶ୍ୱରଙ୍କ ଦୟା, ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଦୟା କହିପାରିବାର ଅଛି ପ୍ରତ୍ୟେକ ଖ୍ରୀଷ୍ଟିଆନ ବ୍ୟକ୍ତିମାନେ, ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନେ। ତେବେ ଆଜି ଆମ୍ଭେମାନେ ଯାହା କିଛି ବି ପ୍ରାପ୍ତ କରିଛୁ, ଏ ସମସ୍ତ ବିଷୟକୁ ଆମ୍ଭେମାନେ ଦେଖି କେବଳ ପରମେଶ୍ୱରଙ୍କୁ ପ୍ରଶଂସା କରିବାର ଅଛି। ପ୍ରଭୁ, ଏହା ତୁମେ ଦେଇଅଛ, ପ୍ରଭୁ ମୋ ଜୀବନରେ ତୁମେ ଦୟା କଲ, ମୋ ଜୀବନରେ ଅନୁଗ୍ରହ କଲ, ତେଣୁ ଏହା ପ୍ରାପ୍ତ କରିଛି ବୋଲି କହିବା ଉଚିତ। ଏବଂ ମାତ୍ର ତୁମ୍ଭ ଦୟା ଓ ତୁମ୍ଭ ସତ୍ୟତା ସକାଶେ ଆପଣ ନାମକୁ ଗୌରବାନ୍ୱିତ କର। ପ୍ରଭୁ, ତୁମେ ମୋ ପ୍ରତି ଯାହା କିଛି କରିଅଛ, ଯେଉଁ ଅନୁଗ୍ରହ କରିଅଛ, ଯେଉଁ ଦୟା କରିଅଛ, ପ୍ରଭୁ ତୁମେ ହିଁ ଗୌରବାନ୍ୱିତ ହୁଅ ବୋଲି ଆମ୍ଭେମାନେ ଈଶ୍ୱରଙ୍କୁ ଗୌରବ ଦେବା ଦରକାର। ତେବେ ଈଶ୍ୱର ଯାହା କିଛି ଆମ୍ଭମାନଙ୍କ ପ୍ରତି ମଙ୍ଗଳଦାନ କରିଛନ୍ତି, ତେବେ ଆମ୍ଭେମାନେ କ'ଣ କରୁ? ଗର୍ବ କରିଥାଉ, ନିଜକୁ ସ୍ୱାର୍ଥ ଦେଖାଇଥାଉ, ନିଜକୁ ଉନ୍ନତ କରିଦେଇଥାଉ। ମୁଁ ଏହା କଲି ମୋ ଜ୍ଞାନ ଦ୍ୱାରା, ମୋ ଶକ୍ତି ଦ୍ୱାରା, ମୋ ସାମର୍ଥ୍ୟ ଦ୍ୱାରା, ମୋର ଧନ ଥିଲା ତେଣୁ ଘର ତିଆରି କରିପାରିଲି, ମୋର ଧନ ଥିଲା ମୁଁ ଜମିବାଡ଼ି କିଣିପାରିଲି। ଏପରି ଲୋକମାନେ ମଣ୍ଡଳୀରେ ବି ସାକ୍ଷ୍ୟ ଦିଅନ୍ତି, ମଣ୍ଡଳୀରେ ବି ସାକ୍ଷ୍ୟ କହନ୍ତି। କିନ୍ତୁ ଆପଣମାନେ କହିବା ଦରକାର, କେବଳ ପରମେଶ୍ୱର ମୋତେ ସମ୍ପୂର୍ଣ୍ଣ କଲେ, ପରମେଶ୍ୱର ମୋତେ ତୃପ୍ତ କଲେ, ତେଣୁ ପରମେଶ୍ୱରଙ୍କ ଦୟା ହେତୁ ଆଜି ଘର ତିଆରି କରିପାରିଛି, ପରମେଶ୍ୱରଙ୍କ ଦୟା ହେତୁ ମୁଁ ଜମିବାଡ଼ି କିଣି ପାରିଛି। ସମସ୍ତ ଗୌରବ ଆଦର କେବଳ ପରମେଶ୍ୱରଙ୍କୁ ହିଁ ଦେବା ଉଚିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନେ କ'ଣ ପରମେଶ୍ୱର ଯେଉଁ ଗୌରବ ପାଇବା ଦରକାର, କ'ଣ ସେ ଗୌରବ ଆପଣମାନେ ନେଉଛନ୍ତି କି? ସେ ପ୍ରଶଂସା ଆପଣମାନେ ନେଉଛନ୍ତି କି? କିନ୍ତୁ ଆମ୍ଭେମାନେ ମନୁଷ୍ୟମାନଙ୍କର ଦାସ ନ ହୋଇ ଈଶ୍ୱରଙ୍କ ଦାସ ହେବା ଦରକାର। ମନୁଷ୍ୟମାନଙ୍କୁ ଖୁସି ନ କରି ପରମେଶ୍ୱରଙ୍କୁ ଖୁସି କରିବା ଦରକାର। ଏବଂ ଈଶ୍ୱରଙ୍କ ବାକ୍ୟକୁ ଆମ୍ଭେମାନେ ଆଦର କରିବା ଦରକାର, ଈଶ୍ୱରଙ୍କ ବାକ୍ୟକୁ ଆମ୍ଭେମାନେ ରେସପେକ୍ଟ ଦେବା ଦରକାର। ତେଣୁ ନିଜକୁ ସମୀକ୍ଷା କରିବା, ନିଜକୁ ପଚାରନ୍ତୁ, ପ୍ରଭୁ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି, ପ୍ରଭୁ ଆଜି ଆପଣମାନଙ୍କୁ ଉନ୍ନତ ସ୍ଥାନରେ ରଖିଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଜି ତାହାଙ୍କ ଗୌରବ ମହିମା ଉଦ୍ଦେଶ୍ୟରେ ସ୍ଥାପିତ କରିଅଛନ୍ତି। ଏ ବିଷୟକୁ କଦାପି ଭୁଲିବ ନାହିଁ। ଏବଂ ପ୍ରତି ମୁହୂର୍ତ୍ତରେ, ପ୍ରତି ପରିସ୍ଥିତିରେ ଗୀତ ରଚକ ଯେପରି କହନ୍ତି, ପ୍ରଭୁ ମୁଁ ଆଜି ଯାହା କିଛି ଅଟେ କେବଳ ତୁମେ ହିଁ ଗୌରବ ପାଅ, କେବଳ ତୁମେ ହିଁ ମହିମା ପାଅ। ପ୍ରଭୁ, ତୁମ ଦୟା ହେତୁ ତୁମେ ହିଁ ଗୌରବ ପାଅ, ତୁମ ସତ୍ୟତା ସକାଶେ ତୁମେ ହିଁ ଗୌରବାନ୍ୱିତ ହୁଅ, ଆପଣା ନାମକୁ ଗୌରବାନ୍ୱିତ କର ବୋଲି ଆମ୍ଭେମାନେ କହିପାରିବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦିଅନ୍ତୁ, ନିଜକୁ ସମୀକ୍ଷା କରନ୍ତୁ, ପ୍ରଭୁଙ୍କ ହସ୍ତରେ ସମର୍ପିତ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମକୁ ଧନ୍ୟବାଦ। ବାକ୍ୟ ଦ୍ୱାରା କଥା କହିଅଛ ପ୍ରଭୁ, ଶ୍ରବଣ କରିବା ପ୍ରତ୍ୟେକଙ୍କ ସ୍ପର୍ଶ କର, ନିଜକୁ ସମୀକ୍ଷା କରିବେ, ନିଜକୁ ତୁମ ହସ୍ତରେ ପ୍ରତ୍ୟେକ ଜଣ ସମର୍ପିତ କରିବେ, ସାହାଯ୍ୟ କର। ଆଦର, ମହିମା, ଗୌରବ, ସମ୍ଭ୍ରମ ତୁମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।